ବନ୍ଧୁ, ଭାରତ ନେପାଳର ରୋଟି ବେଟିର ସମ୍ପର୍କର ଦୁଇ ଦେଶର ସୀମାରେ ସେତୁ ବାନ୍ଧିଛି ମାନେଭଞ୍ଜନ ଗାଁ। କ'ଣ ଏହି ବିବାଦ, କ'ଣ ପୁରା ଖବର, ଚାଲନ୍ତୁ ଏ ନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ଦୁଇ ଦେଶ ଗୋଟିଏ ଗାଁ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ ଗୋଟିଏ ଚର୍ଚ୍ଚା, ଅପରେସନ ସିନ୍ଦୁର, ଭାରତ ଓ ପାକ୍ ବିବାଦ, ଯାହାକୁ ନେଇ ପ୍ରତ୍ୟେକ ଦିନ ଚାଲିଛି ରାଜନୀତି, ଯେଉଁଠି ସୀମା ସରହଦରେ ନିୟୋଜିତ ଅଛନ୍ତି ହଜାର ହଜାର ସେନାବାହିନୀ। କିନ୍ତୁ ଭାରତ ଓ ନେପାଳର ସୀମାରେ ଏମିତି କିଛି ଅଛି ଯାହା ଏସବୁର ସମ୍ପୂର୍ଣ୍ଣ ବିପରୀତ ବୋଲି ଆମେ କହିପାରିବା। ଆଉ ସେହି ଦୁଇ ଦେଶ ଦୁଇ ସୀମାକୁ ନେଇ ପ୍ରତିଷ୍ଠିତ ମାନେଭଞ୍ଜନ ଗାଁ, ବିଶ୍ୱର ଏକ ବିରଳ ଗାଁ, ଯେଉଁଠି ଦୁଇ ଦେଶର ସୀମାକୁ ନେଇ ସୃଷ୍ଟି ହୋଇଛି ମାନେଭଞ୍ଜନ ଗାଁ। ଆଉ ଏହି ଗୋଟିଏ ଗାଁରେ ରହୁଛନ୍ତି ଦୁଇ ଦେଶର ଦୁଇ ଭାଷାଧାରୀ ଲୋକେ। ଆଉ ସେହି ଦେଶ ଦୁଇଟି ହେଉଛି ଭାରତ ଆଉ ନେପାଳ। ଏହି ଦୁଇ ଦେଶ ଦ୍ୱାରା ବ୍ରିଟିଶ ଅମଳରୁ ପ୍ରତିଷ୍ଠିତ ହୋଇଥିବା ମାନଭଞ୍ଜନ ଗାଁକୁ ନେଇ ବିଶ୍ୱରେ ବାଣ୍ଟନ୍ତି ସ୍ନେହ, ପ୍ରେମ, ଭାଇଚାରାର ଛାପ। ଯେଉଁଠି ଗୋଟିଏ ଦେଶରୁ ଅନ୍ୟ ଦେଶ ଯିବାକୁ ହେଲେ ପାସପୋର୍ଟ, ଭିସା ଆଦିର ଆବଶ୍ୟକ ପଡ଼େ, ସେଠି କିନ୍ତୁ ଏ ଅଞ୍ଚଳ ପାଇଁ ସେସବୁର ଆବଶ୍ୟକତା ନାହିଁ। ନା ଏହି ଦୁଇ ଦେଶ ଭିତରେ ସୀମା ନିର୍ଦ୍ଧାରିତର ବାଡ଼ ରହିଛି, ନା ସୀମା ସରହଦର ପାବନ୍ଦି। ଦୁଇ ଦେଶକୁ ନେଇ ଯଦି ଏହି ଗାଁରେ କିଛି ଅଛି, ସେ ହେଉଛି କେବଳ ଭଲ ପାଇବା ଓ ଭାଇଚାରା, ସ୍ନେହ ଓ ପ୍ରେମ। ତେବେ ଏପରି ଏକ ବିରଳ ଗାଁରେ ପହଞ୍ଚିଛି ନନ୍ଦିଘୋଷ ଟିମ୍। ଆଉ ସେଠି ଯାହା ଦେଖିଥିଲୁ ଆମେ, ସ୍ଥିତି ହୁଏତ ଖୁବ୍ ନିଆରା ଏବଂ ବିଶ୍ୱରେ କେଉଁ ଜାଗାରେ ଏହା ଦେଖିବା ପାଇଁ ମିଳିବ ନାହିଁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ମାନଭଞ୍ଜନ ଗାଁକୁ। ଆଉ ଆମ ସହିତ ରିପୋର୍ଟର ସତ୍ୟସ୍ୱରୂପ ଦାସ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖାଇବେ କ'ଣ ରହିଛି ମାନେଭଞ୍ଜନ ଗାଁର ସ୍ଥିତି।
ପ୍ରକୃତି କୋଳରେ ଦାର୍ଜିଲିଂ ଯେତିକି ସୁନ୍ଦର, ସେତିକି ମଧ୍ୟ ରହସ୍ୟମୟ। ଆଉ ଦାର୍ଜିଲିଂ ନିକଟରେ ରହିଛି ନେପାଳ, ଅର୍ଥାତ୍ ଭାରତ ଓ ନେପାଳ ସୀମାରେ ରହିଛି ଏ ଯେଉଁ ଗାଁ ଆମେ ଆଜି ବର୍ତ୍ତମାନ ଆସିକି ପହଞ୍ଚୁ, ଯାହାକୁ କୁହାଯାଏ ମାନେଭଞ୍ଜନ ଗାଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ଗାଁର ଚିତ୍ର। ଆଉ ସିଧାସଳଖ ଯଦି କହିପାରିବା, ଏ ଗାଁରେ ଗୋଟିଏ କଡ଼ ହେଉଛି ଭାରତ ଆଉ ଗୋଟିଏ କଡ଼ ହେଉଛି ନେପାଳ, ଅର୍ଥାତ୍ ଦୋ ଦେଶ ଓର୍ ଏକ ଗାଁ। ଏ ଗାଁରେ ବହୁତ କିଛି ଦେଖିବାକୁ ମିଳିବ। ଲୋକଙ୍କ ସହିତ ଆମେ ମିଶିବା, ଲୋକଙ୍କ ସହିତ ଚାଲିବା, ଲୋକଙ୍କ ସହିତ ବୁଝିବା, ଆଉ କିପରି ଲୋକଙ୍କ ରହିଛି ଏଠିକାର ଚାଲିଚଳନ, ଆଉ ଦୁଇ ଦେଶର ଲୋକ କିପରି ଭାଇଚାରାରେ ଏଠି ଚଳୁଛନ୍ତି, ଜୀବନ ବିତାଉଛନ୍ତି, ତାହାର ମଧ୍ୟ ଆମେ କିଛି ଦୃଶ୍ୟ ଆଜି ଆପଣମାନଙ୍କୁ ଦେଖେଇବୁ। ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଯିବା, ଆଉ ଡେରି କାହିଁ କରିବା, ସିନା ମାନେଭଞ୍ଜନ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ତେବେ ଦର୍ଶକ ବନ୍ଧୁ, ଦୁଇ ଦେଶକୁ ନେଇ ସୃଷ୍ଟିର ଇଏ ହେଉଛି ବିଚିତ୍ର ଗାଁ, ଯେଉଁଠି ଥାଏ ଭାଇଚାରାର ପ୍ରେମ। ଦୁଇ ଦେଶ ମଧ୍ୟରେ କାହିଁ କେତେ ଦିନରୁ ରହିଛି ରୋଟି ବେଟିର ସମ୍ପର୍କ, ସାଙ୍ଗସାଥିର ସମ୍ପର୍କ, ବନ୍ଧୁବାନ୍ଧବର ସମ୍ପର୍କ, ଆଉ ଶେଷରେ ପରିବାର ପରିବାରର ସମ୍ପର୍କ। ଆଉ ଏହାରି ଭିତରେ ଦୁଇ ଦେଶର ସମ୍ପର୍କର ସେତୁକୁ ଦୃଢ଼ୀଭୂତ କରେ ମାନେଭଞ୍ଜନ ଗାଁ, ଯାହା ଭାରତ ଓ ନେପାଳକୁ ନେଇ ବ୍ରିଟିଶ ଅମଳରୁ ଗଠିତ। ସିଧାସଳଖ କହିବାକୁ ଗଲେ ଦୁଇ ଦେଶ ଆଉ ଗୋଟିଏ ଗାଁ, ଆଉ ଗୋଟିଏ ଗାଁ ଦୁଇ ଦେଶ, ଯାହା ସାରା ବିଶ୍ୱକୁ ବାଣ୍ଟେ ସ୍ନେହ, ପ୍ରେମ, ବିଶ୍ୱାସର ବାର୍ତ୍ତା। ଏଠିକାର ଲୋକଙ୍କ ଆଗରେ ହାର ମାନିଛି ଦୁଇ ଦେଶର ସୀମା ସରହଦର ମିଲିଟାରୀ ନିୟମ, ଫେଲ୍ ମାରିଛି ଗୋଳା ବାରୁଦ। ନା ଅଛି ତାର ବାଡ଼ର ଫେନ୍ସିଂ, ନା ଅଛି ଦୁଇ ଦେଶର ସୀମା ସୁରକ୍ଷାରେ ନିୟୋଜିତ ସେନାମାନେ। କାମଚଲା ପରି ହାତ ଗଣତି କିଛି ସେନାଙ୍କୁ ଛାଡ଼ିଦେଲେ ଏଠି ସେମିତି କିଛି ଦେଖିବାକୁ ମିଳେ ନାହିଁ। ଆଉ ଏହି ଦୁଇ ଦେଶର ସୀମା ସରହଦକୁ ସୁରକ୍ଷା ଦିଅନ୍ତି ଏହି ଦୁଇ ଦେଶକୁ ନେଇ ସୃଷ୍ଟି ହୋଇଥିବା ଏହି ଗ୍ରାମ ମାନେ ମାନେଭଞ୍ଜନ ଗ୍ରାମବାସୀ। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇବା ଏହି ଗାଁ ବିଷୟରେ। ଦର୍ଶକ ବନ୍ଧୁ, ଆମେ କହିବା ଏ ଗାଁକୁ ନେଇ ଯେତେବେଳେ ଏତେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ମାନେଭଞ୍ଜନ ଗାଁ କ'ଣ, ତାର ବିଶେଷତ୍ୱ କ'ଣ? ମାନେଭଞ୍ଜନ ଗାଁ, ଯାହାକୁ ମାନେ ଭାଞ୍ଜାଙ୍ଗ ଭାବରେ ମଧ୍ୟ କୁହାଯାଏ, ଏହି ଗାଁ ଭାରତର ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଥିବା ଭାରତ ନେପାଳ ସୀମାରେ ଅବସ୍ଥିତ। ଏହା ଏକ ବିଶ୍ୱସ୍ତରୀୟ ଦର୍ଶନୀୟ ଗ୍ରାମ, ଯାହା ସମୁଦ୍ର ପତନରୁ ପ୍ରାୟ 2150 ମିଟର ଅର୍ଥାତ୍ 7054 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହା ପଶ୍ଚିମବଙ୍ଗର ସର୍ବୋଚ୍ଚ ଶିଖର ସାଣ୍ଡାକଫୁ ଯାତ୍ରାର ପ୍ରାରମ୍ଭିକ ସ୍ଥାନ। ମାନଭଞ୍ଜନ ନାଁର ଅର୍ଥ ହେଉଛି ଚୋର୍ଟେନ୍ ଭ୍ୟାଲି ବା ବୁଦ୍ଧସ୍ତୂପମାନଙ୍କର ଉପତ୍ୟକା, ଯାହା ଏଠାର ସାଂସ୍କୃତିକ ଐତିହ୍ୟକୁ ଜଳଜଳ କରି ପ୍ରକାଶ କରେ। ଏଠାରେ ପ୍ରାୟ 500ଟି ପରିବାର ରୁହନ୍ତି। ଜନସଂଖ୍ୟା 6000।
ଦୁଇ ଦେଶର ସୀମାରେ ଥିବା ଏହି ଲୋକମାନଙ୍କର ମୁଖ୍ୟ ରୋଜଗାରର ପନ୍ଥା ହେଉଛି ଏଠିକୁ ଆସୁଥିବା ପର୍ଯ୍ୟଟକମାନେ। ତେବେ ମାନେଭଞ୍ଜନ ଗାଁକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଏହି ଦୁଇ ଦେଶକୁ ନେଇ ଗଠନ ହୋଇଥିବା ଏହି ଗାଁ ଲୋକଙ୍କ ଭିତରେ ଦେଖିବାକୁ ଗଲେ ସେମିତି କିଛି ସାମଞ୍ଜସ୍ୟ ପାର୍ଥକ୍ୟ ମିଳେ ନାହିଁ। ଗାଁ ମଝିରେ ଯାଇଥିବା 4 ଫୁଟର କଂକ୍ରିଟ ରାସ୍ତା ହୁଏତ ଲୋକଙ୍କୁ ଦୁଇ ଦେଶର ସୀମା କହି ବିଭାଜନ କରିପାରେ, ହେଲେ ଏହି 4 ଫୁଟର ରାସ୍ତା ଚାହିଁଲେ ବି ଉଭୟ ଦେଶବାସୀଙ୍କ ସମ୍ପର୍କରେ ବାଧା ଉପୁଜାଇ ପାରେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସତ୍ୟସ୍ୱରୂପ ଦାସ।
ଏଇ ଟମି ସାୟଦ ଜାଣିନି ଯେ ଇଏ ଇଣ୍ଡିଆରେ ଅଛି କି ନେପାଳରେ ଅଛି, କିନ୍ତୁ ଆମେ ଭାଇଙ୍କଠୁ ପଚାରୁଥିଲୁ, ଇଏ ଜନ୍ମ ହୁଏତ ନେପାଳରେ ହୋଇଛି, କିନ୍ତୁ ସେ ପ୍ରତ୍ୟେକ ଦିନ ଦୁଇ ଦେଶ ବୁଲୁଛି। ଆମେ ଏଇଥିପାଇଁ ଏ କଥା କହୁଛୁ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ମାନେଭଞ୍ଜନ ଗାଁରେ ଅଛୁ। ମୁଁ ଯେଉଁ ରାସ୍ତାରେ ଠିଆ ହେଇଛି ବା ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏ ଜାଗା ନା ଇଣ୍ଡିଆ ନା ନେପାଳ, ଏ ଜାଗା ହେଉଛି ଇଣ୍ଡିଆ ନେପାଳର ମଝି ସ୍ଥାନ। କ୍ୟାମେରାମ୍ୟାନ୍ ସୌରଭକୁ କହିବି ଦେଖାଇବା ପାଇଁ। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଗାଁ ରଖିଛନ୍ତି, ଏଇ କଡ଼େ ଆମେ ଗୋଡ଼ ରଖିଲେ ଯଦି, ଇଏ ହେଲା ଆମର ନେପାଳର ଗାଁ, ଅର୍ଥାତ୍ ଇଏ ହେଉଛି ନେପାଳ ଦେଶ। ଆଉ ଯଦି ଠିକ୍ ତାର 4 ଫୁଟ ଅପୋଜିଟ୍କୁ ଆସିବା, ଇଏ ହେଉଛି ଭାରତ, ଅର୍ଥାତ୍ ଆମ ଭାରତ ଇଣ୍ଡିଆ। ଏ ବୋର୍ଡ଼ ଦେଖନ୍ତୁ, ଏ ବୋର୍ଡ଼ ଲେଖାଯାଇଛି ନେପାଳ। ଏ ହେଉଛି ବର୍ଡ଼ର ବୋର୍ଡ଼ ଯଦି କହିପାରିବା, ସୀମା ସରହଦ ମାପିବା ପାଇଁ ଯେଉଁ ବୋର୍ଡ଼ ଲଗାଯାଏ, ଇଏ ହେଉଛି ତାର ନମୁନା। ଆଉ ତାର ଆର ପାର୍ଶ୍ୱଟା ହେଉଛି ଇଣ୍ଡିଆ। ଆପଣମାନେ ଏଇ ଯେଉଁ ମଝିରେ ନାଳ ଦେଖୁଛନ୍ତି, ଏ ଯେଉଁ ନାଳ ଦେଖୁଛନ୍ତି, ଇଏ ଇଣ୍ଡିଆ, ଅର୍ଥାତ୍ ଏଇ ଜାଗାରୁ ହିଁ ଇଣ୍ଡିଆ ନେପାଳ ଭାଗ ଭାଗ ହୋଇଛି। ସିଧାସଳଖ କହିପାରିବା ଏଠି। ଆଉ ଥରେ ମୁଁ କହିବି, ଏଠି ଦୋ ଦେଶ ଏକ ଗାଁ, ଯାହାକି ସମ୍ପର୍କକୁ ବଜାୟ ରଖୁଛି ରୋଟି ବେଟିର। ଆମ ସହିତ କିଛି ଭାଇ ଅଛନ୍ତି, ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ स्वागत। यहाँ दो देश एक गांव कैसे मिलके चलते हैं आप?
ये यहाँ का जो पड़ोसी, ये नेपाल, ये जैसे कि ये नेपाल, ये इंडिया, जो छिमेकी है, इधर का पड़ोसी, इधर का पड़ोसी है, तो मिल के बैठा हुआ है इधर सब।
मिलके बैठा हुआ है, कोई तकलीफ नहीं?
कोई तकलीफ नहीं है इधर।
भारत पाकिस्तान जैसे दो देश कैसे चल रहा है, लेकिन अब इंडिया नेपाल जैसे भाईचारा भी चल रहा है। सब बोल रहे हैं कि रोटी बेटी का संबंध है, यह सच में रोटी बेटी का संबंध है यहाँ?
जी, यहाँ के जो हम लोग है ना, यहाँ पे नेपाल इंडिया, तो रोटी जो चावल वगैरह जो इधर बगैर सब्जी इधर उधर करते हैं, तो इसके वजह से यहाँ पे सब कुछ अच्छा है। यहाँ पे जो जैसे कि पाकिस्तान जो होते हैं ना, वैसे नहीं है यहाँ का। जैसे कि हम लोग इधर जाएगा तो वो उसका स्वागत करता है, वो उधर भी जाएगा उसका स्वागत करता है, ऐसा होता है।
ऐसे होता है।
जी।
अच्छा, हमको मालूम चला कि यहाँ नेपाल का लड़का लड़की सब इंडिया के स्कूल में पढ़ते हैं।
जी।
ऐसे हो रहा है क्या यहाँ पर?
जी, होता है इधर।
होता है इधर ना?
जी।
और क्या क्या सेवा मिल के पा रहे हैं, जैसे थाने या इंडिया का थाने या नेपाल का थाने सब है क्या?
जी, है इधर। एक इधर भी है, एक उधर भी है।
उधर भी है।
जी।
अच्छा, यहाँ सब लोग कैसे भाईचारे के साथ रह रहे हैं या कोई दोनों देशों के बाद कोई विवाद है क्या, प्रॉब्लम है?
नहीं, उससे तो प्रॉब्लम नहीं है।
सब मिलके चल रहे हैं।
सब मिलके चल रहे हैं।
ନିଶ୍ଚିତ ଭାବରେ ଭାଇଚାରାର ସହ ଇଏ ହେଉଛି ଗାଁ, ଯାହାକି ଗୋଟିଏ ଗାଁ ଦୁଇ ଦେଶ ଆମେ କହିପାରିବା। ଏ ଚିତ୍ର ଦେଖନ୍ତୁ, ସିଧାସଳଖ ପାହାଡ଼ ଉପରେ ଯେଉଁ ଗାଁ ରହିଛି, ଆଗକୁ ପଶୁପତି ଗେଟ୍ ରହିଛି। ପଶୁପତି ଗେଟ୍ ହେଲେ ଆପଣ ନେପାଳରେ ପଶିପାରିବେ। ଲୋକମାନେ ଆସୁଛନ୍ତି। ଏଇ ମୁଁ କ୍ୟାମେରାମ୍ୟାନ୍ ଦେଖ, ଏଇ ଯେଉଁ ମୋର ବାଁ କଡ଼େ ଯେଉଁ ରାସ୍ତା ଦେଖୁଛନ୍ତି ଘର ଗୁଡ଼ିକ, ଏଇ ଘର ସବୁ ହେଉଛି ନେପାଳ, ଅର୍ଥାତ୍ ଇଏ ହେଉଛି ନେପାଳ। ମଝିରେ 4 ବାଇ 6 ଗୋଟିଏ ରାସ୍ତା ଯାଇଛି ଏବଂ ତାର ଠିକ୍ ଡାହାଣ ପାର୍ଶ୍ୱରେ ଆମେ ଯଦି କହିପାରିବା, ଇଏ ହେଉଛି ଇଣ୍ଡିଆ। ଏଇ ମଝି ଖଣ୍ଡକ ରାସ୍ତା ହିଁ ଦୁଇ ଦେଶକୁ ବିଭାଜନ କରିଛି। ଆଉ ନନ୍ଦିଘୋଷ ଟିଭି ଆସି ପହଞ୍ଚିଛି ଭାରତ ଆଉ ନେପାଳ ସୀମାରେ। ଇଏ ରହିଛି ତାର ଏକ୍ସକ୍ଲୁସିଭ୍ ଚିତ୍ର। ଚାଉଳ ଗୋଟିଏ, ଅଟା ଗୋଟିଏ, ଗହମ ଗୋଟିଏ, ଯାହାକୁ ଦୁଇ ଦେଶ ମାନେ ଭୋଗ କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଯାହାକି ଇଣ୍ଡିଆ ଆଉ ନେପାଳର ଭାଇଚାରାର ସମ୍ପର୍କକୁ ବଜାୟ ରଖୁଛି। ଆପଣମାନେ ଦେଖୁଛନ୍ତି ଚିତ୍ର, ଘର ଦେଖୁଛନ୍ତି। नमस्ते सर।
नमस्ते।
आप कहाँ का है, इंडिया का है, नेपाल का है?
इंडियन का है।
इंडिया का है। अच्छा, ये सब गांव, ये सब घर?
ये सब नेपाल के नेपाल के अंदर।
नेपाल का है। अच्छा, आपको कोई कभी तकलीफ नहीं हुई इंडिया नेपाल?
नहीं, हम लोग को तो कोई तकलीफ, कोई प्रॉब्लम नहीं है यहाँ।
प्रॉब्लम नहीं है। सब मिलके चल रहे हैं।
प्रॉब्लम नहीं है। सब मिलके।
मिलके चल रहे हैं।
एकदम।
कैसे संभव है दो देश एक गांव?
अब ऐसा है ना, जैसे इधर का चेली बोलता है उधर का वो। हाँ, समझ गया तो। बाप और माता, बहन और दीदी।
दीदी।
समझ गए तो यही तो रिलेटिव है यहाँ।
अच्छा, मतलब यहाँ पर देखा जाए तो एक भाई भारत में रहता है और एक भाई नेपाल में रहता है, ऐसे हो कोई प्रॉब्लम नहीं?
ऐसे ही। कोई प्रॉब्लम नहीं है।
ଧନ୍ୟବାଦ। ଯାହା ଦେଖୁଥିଲେ, କହୁଥିଲେ, ଅଙ୍କଲ କହୁଥିଲେ, ଯାହା ଦେଖୁଥିଲେ ସିଧାସଳଖ ହୁଏତ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଭାରତ ନେପାଳର ଚିତ୍ର ସିଧାସଳଖ ଆମେ ଦେଖାଉଛେ ନନ୍ଦିଘୋଷ ଟିଭି ମାଧ୍ୟମରେ। ଏହା ହିଁ ଦୁଇ ଦେଶ ଭାଇଚାରାର ସହର। ଗୋଟିଏ ପଟେ ନେପାଳର ଆପଣମାନେ ଦେଖୁଛନ୍ତି, ନେପାଳର ଫ୍ଲାଗ ରହିଛି, ତାର କାରୁକାର୍ଯ୍ୟ ରହିଛି। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ଏଠି ଇଣ୍ଡିଆ ରହିଛି, ଇଣ୍ଡିଆର ଲୋକ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ସବୁଠାରୁ ଆମେ ଏଇଠୁ ଆସି କିଛି ଶିଖିବାକୁ ପଡ଼ିବ ଯେ ପାହାଡ଼ି ଲୋକମାନେ ମଧ୍ୟ କେତେ ସ୍ନେହ ଶ୍ରଦ୍ଧାରେ ରହୁଛନ୍ତି, ଯେଉଁଠିକି ଦୁଇ ଦେଶ ବିଭାଜନ ତାଙ୍କୁ କରିପାରୁନାହିଁ। ଗୋଟିଏ ଗାଁ ଦୁଇ ଦେଶ, ଯାହାକୁ ସିଧାସଳଖ ଏଇ ମାନେଭଞ୍ଜନ ଗାଁ ହିଁ ଦୁଇ ଦେଶକୁ ଯୋଡ଼ିଛି ଆଉ ସମ୍ପର୍କର ସେତୁ ବାନ୍ଧିଛି। ମାନେଭଞ୍ଜନ ଗାଁର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।